ଭାଇ ଭାଇ ଟିକେ ବୁଲିଗଲ, ବୁଲିଗଲ, ବୁଲି ପଡ଼ବା।
ଭାଇମାନେ ଟିକେ ସାଇଡ୍ ହେଇଯାଆନ୍ତୁ। ଆମର ସବୁ ଜିନିଷ ଆସ୍ତେ ଆସ୍ତେ ଧରା ପଡ଼ିବ। ଗ୍ରାମବାସୀଙ୍କ ସଫଳତା ଏଟା ହଉଛି ଗ୍ରାମବାସୀଙ୍କ ସଫଳତା ସକାଶେ ପୋଲିସ ବାବୁ ଆଜି ବାଇକ୍ ନେଉଛନ୍ତି।
ଘର ବିଳମ୍ବିତ ରାତିରେ କାଲି 2 ଦିନ ହେବ ରାତିରେ ହେଉଛି ଘରେ ପଶିକିରି ମୋବାଇଲଟା ନେଇକିରି ପଳେଇଛନ୍ତି। ଆଉ
ତ କ'ଣ ଆପଣ ଭାବୁଛନ୍ତି ଯେ ଏମିତି ନିଶାସକ୍ତ ଯୁବକ?
ନାଇଁ, ମୁଁ ଭାବୁଛି ଯେଉଁ ଯୁବକମାନେ ନିଶାକ୍ତ କରିକିରି ମୋବାଇଲଟା ନେଇକିରି ଯେଉଁ ପାଉଡ଼ର ଖାଉଛନ୍ତି, ସେ ପଇସାର ଅଭାବ ଯୋଗୁଁ ସେ ଚୋରି ଚାରା ସବୁ ଗାଁରେ ସମସ୍ତଙ୍କର କରୁଛନ୍ତି। ବହୁତ ଲୋକ ଅତିଷ୍ଠ ହେଇପଡ଼ିଲେଣି, ଗ୍ରାମବାସୀ ଲୋକ। ଆଜି ହେଉଛି ଗାଁ ବାଲା ହେଉଛି ବସିକିରି ହେଉଛି ଦେଉଛନ୍ତି ଆଜି ଏଫଆଇଆର। ମୋର ବି ଚୋରି ହେଇଛି, ମୋର ବି ମୋବାଇଲ ଚୋରି ହେଇଛି। ନା, ମୁଁ ଦେଇନି, ଏବେ ଦେବି ଆଉ।
ତ ଆପଣ କ'ଣ ଭାବୁଛନ୍ତି ଯେ ସେମାନେ ଏଇ କେତେ ଦିନ ଧରି ଏମିତି ଚୋରି କରୁଛନ୍ତି?
ମୁଁ ତ ଶୁଣୁଛି ଏଇଠି ମାସେ 2 ମାସ ହେଲା ଇଏ ହେଉଛି। ମୋର ତ ନିଜେ ମୁଁ ଭିକ୍ଟିମ୍ ଜାଣୁଥିଲି, ମୋର ଯେ ବିଳମ୍ବିତ ରାତିରେ ଚୋରି ହେଇଛି ବୋଲି ମୁଁ ଭିକ୍ଟିମ୍ ବୋଲି ଜାଣୁଛି।
ଗାଁରୁ କେତେ ଜଣ ଘରୁ ଚୋରି ହେଇଛି?
ମୁଁ ଯେତିକି ଜାଣିଛି 4-5 ଜଣଙ୍କର ଚୋରି ହେଇଛି। ମୁଁ ମୋର ଯେବେ ମୋର ଯେଉଁଦିନ ଚୋରି ହେଲା, ସମସ୍ତ 4-5 ଜଣଙ୍କର ବି ଚୋରି ହେଇଛି ଆଜ୍ଞା।
ଆମ ଗାଡ଼ି ରୋଡ଼ ଉପରେ ଥିଲା ଘର ପାଖରେ। ଆମ ଗାଡ଼ି ବ୍ୟାଟେରୀ ଯୋଡ଼ାଇ ଆମର ଏ ହସିଣା ପିଲା ନେଇଯାଇଥିଲେ। ନେଇଯାଇଥିବାରୁ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଥାନାବାଲାକୁ ଡାକି ଧରିଲେ, ଧରିକି ମୋ ବ୍ୟାଟେରୀ ଆଣି ଘରେ ଦେଇ ଦେଇଥିଲେ। ତାପରେ ଯେ ଥାନାରେ କହିଯାଇଥିଲେ ଆମେ ଆଉ ଚୋରଚୋରା କରିବୁ ନାହିଁ। ତାପରେ ମାସେକ ପରେ ପୁଣି ମୋର 2ଟା ବ୍ୟାଟେରୀ ନେଇଯାଇଛନ୍ତି। ନେଇଯିବାରୁ ଆମର ଏଠି ଇଏ ହସିଣା ଗ୍ରାମରେ ଚୋରି କରିବାରୁ ସେ ମିଟିଂ ବସିବାରୁ ଆମେ ଏଇଠି ଆସିକିରି ପଚରା ଉଚରା କଲାରୁ ସେ ଥାନାବାଲା ଆସି ନେଇଯାଇଛନ୍ତି ତାଙ୍କୁ। ଆଉ ସେ 3 ଜଣ ଯାଇଛନ୍ତି ଥାନାକୁ।
ଆପଣଙ୍କର ଭାବୁଛନ୍ତି ସେଇମାନେ ଚୋରି କରୁଛନ୍ତି ବୋଲି?
ମୁଁ ସେଇମାନେ ତା ଭିତରେ ଜଣେ ଥିଲା, ଆମ ଯେଉଁ ବ୍ୟାଟେରୀ ନେଇଥିଲା।
ଆଚ୍ଛା, ଆଜି ଯେ ଚୋରି କରୁଛନ୍ତି ସେ ତା ଭିତରୁ ଜଣେ ଥିଲେ?
ହଁ।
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 କ'ଣ କହିବାକୁ ଚାହୁଁଛନ୍ତି?
ମୋ ବ୍ୟାଟେରୀଟା ଚୋରି ହେଇଛି ଯଦି ଥାନାରେ ସାର୍ଙ୍କୁ ମୁଁ ତ ଏଫଆଇଆର୍ ଦେଇଛି ଯେ ସାର୍ ବୁଝିକି ଯେ ବାହାର କରିବେ, ଯାହା କରିବେ। ଆଉ
ଏଇଠି ମାସେ ହେଲାଣି ଚୋରମାନେ ଆମ ହସିନା ଗ୍ରାମବାସୀଙ୍କୁ ଶୁଆଇ ନିଦ ହଜେଇ ଦେଇଛନ୍ତି। କାହା ଘରୁ ସୁନା ଚୋରି କରିଛନ୍ତି, କାହା ଘରୁ ବ୍ୟାଟେରୀ ଚୋରି କରିଛନ୍ତି, କାହା ଘରୁ ଇନଭର୍ଟର ଚୋରି କରିଛନ୍ତି। କାହାକୁ ଶୁଆଇ ଦେଉନାହାନ୍ତି। କାହା ଘର ତାଲା ତାଡ଼ୁଛନ୍ତି ତ କାହା ଘର କବାଟ ତାଡ଼ୁଛନ୍ତି। ଚୋରମାନେ ଟୋଟାଲ ଆମ ହସିନା ଗାଁରେ ଉତ୍ପାତ ହେଇଗଲେ।
କେତେଟା ଘରୁ ଚୋରା ହେଇଛି?
ମାସକ ଭିତରେ ଚୋର ଚୋରି କଲେଣି, ମିନିମମ୍ 20 ଜଣଙ୍କ ଘରୁ ଚୋରି କରିଛନ୍ତି।
ତ କ'ଣ କ'ଣ ସବୁ ସାମଗ୍ରୀ ଚୋରି କରୁଛନ୍ତି?
ଆଜି ମୁଁ ଯେତେବେଳେ ଜାଣିଲି 3 ଦିନ ପୂର୍ବରୁ ଯେ ଗାଁରୁ ଚୋର ଚୋରି କରିକିରି ଟୋଟାଲ ସର୍ବନାଶ କଲେ, ମୁଁ ଆଜି ସକାଳୁ ଭୋରୁ ଭୋରୁ ଆମର ଗ୍ରାମରେ ଯେ ମଥୁରା ତାଙ୍କ ଘରୁ ଚୋରି ହେଇଥିଲା, ରାତିରେ ଚୋରି ହେଇଥିଲା। ମୋତେ କହିଲେ ବାପା ଚୋରି ହେଇଛି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଗାଧୋଇ ପାଧେଇ ସକାଳ 6ଟାରୁ ଗାଧୋଇ ମାଇକି ଦ୍ୱାରା ପ୍ରଚାର କଲି, ସଚେତନ ଗୋଟାଏ କଲି ଯେ ଆମ ହସିଣା ଗାଁରେ ଯଦି କୌଣସି ବ୍ୟକ୍ତି ଚୋରି କରିଥିବ କି ଚୋରିରେ ସମ୍ପୃକ୍ତ ଥିବ, ତାହେଲେ ଗ୍ରାମରୁ ବିତାଡ଼ିତ କରାଯିବ। ସେଇ ଗୋଟାଏ ରାଉଣ୍ଡ ବୁଲି ଆସି ସାରିଲା ପରେ ଚୋରମାନେ ସବୁ ଆସି ସରେଣ୍ଡର କଲେ ଯେ ଆମେ ନେଇଛୁ, ଆମେ ନେଇଛୁ, ଆମେ ନେଇଛୁ କହିଲେ। ତାହେଲେ ଏଠି ଆମ ବଳଦେବଜୀଉ ମନ୍ଦିରରେ ସମସ୍ତେ ଥିଲେ। ପୋଲିସ ପ୍ରଶାସନ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ଚୋରମାନଙ୍କୁ ଧରିନେଲେ।
ତାମାନେ ଆପଣ କହିବା କଥା ସେ ଚୋରମାନେ ଆତ୍ମସମର୍ପଣ କଲେ?
ଚୋରମାନେ ମାନୁନଥିଲେ, କିନ୍ତୁ ପୋଲିସ ବନ୍ଧୁ ଯେତେବେଳେ ଆସିଲେ, ଆସି ପହଞ୍ଚିଲେ, ଆମେ ଯେତେବେଳେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ ପୋଲିସ, କୁଜଙ୍ଗ ପୋଲିସକୁ, ସାଙ୍ଗେ ସାଙ୍ଗେ ଆମ ପାଖରେ ଆସି ପହଞ୍ଚିଲେ, କୁଇକ୍ ସର୍ଭିସ୍ ଦେଲେ।
କିନ୍ତୁ ପୋଲିସ ଆସି ସାରିଲା ପରେ ସେ ଚୋରମାନେ ମାନିଲେ ଯେ ଆମେ ଏଇ ଜିନିଷ ନେଇଛୁ, ଆମେ ଏଇ ଜିନିଷ ନେଇଛୁ। କିନ୍ତୁ
ତଥାପି
ଚୋର 3-4 ଜଣ ଏବେ ଧରା ହେଇଛନ୍ତି। ଆହୁରି ମିନିମମ୍ ମୁଁ ଭାବୁଛି 10 ଜଣ ଖଣ୍ଡ ଆଉ ଅଛନ୍ତି ଚୋର।
ତ କେତେ ଟଙ୍କାର ସାମଗ୍ରୀ ଚୋରି କରିଛନ୍ତି ବୋଲି?
ଏବେ ଗୋଟେ ଇନଭର୍ଟର ଧରା ପଡ଼ିଛି, ଗୋଟେ ଗ୍ୟାସ୍ ଟାଙ୍କି ଧରା ପଡ଼ିଛି, ଲାଇଟ୍ 4-6ଟା ଖଣ୍ଡ ଧରା ପଡ଼ିଛି, ତାପରେ ବ୍ୟାଟେରୀ କିଛି ଧରା ପଡ଼ିଛି।